ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର୍ସ ଅନିର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 23ଟି ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, ତା ସହିତ କାଳବୈଶାଖୀ ତାଣ୍ଡବ ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଲଷ୍ଟର୍ମ ବା କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତକାଲିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଗତକାଲିଠାରୁ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିଛି। ସବୁଠାରୁ ଅଧିକ ବଡ଼ କଥା କି ଆଜିଠାରୁ ନେଇକି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯିବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଥରେ ଠାଏ ଠାଏ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ଏହି ଭିଡ଼ିଓଟିକୁ ମନେ କରିକି ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାରେ ଖରାତାତିର ଟିକିଏ ଆଶ୍ୱସ୍ତି ମିଳିଛି, ବେଶୀ ନହେଲେ ବି ଟିକିଏ ମିଳିଛି। ପାରଦ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଡାଉନଫଲ୍ ହେଇଛି ବା ତଳକୁ ଖସିଛି। କାରଣ କ'ଣ? ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ତା ସହିତ ବଙ୍ଗୋପସାଗର ଆଡ଼ୁ ସୃଷ୍ଟି ହୋଇଥିବା ଲଘୁଚାପଟି, ଯାହାକି ଘନୀଭୂତ ହୋଇକି ଏକ ସଦୃଶ୍ୟ ଲଘୁଚାପରେ ଥିଲା, ତାହା ନିଷ୍କ୍ରିୟ ହେବା ବେଳକୁ ଆମ ଓଡ଼ିଶାରେ ଅଲରେଡ଼ି ପାଗରେ ପରିବର୍ତ୍ତନ ଘଟିସାରିଛି। କାଳବୈଶାଖୀ ବର୍ଷା ଯୋଗୁଁ ପାଗରେ ହାଲକା ପରିବର୍ତ୍ତନ ମଧ୍ୟ ଆସୁଛି। କିନ୍ତୁ ଏହାରି ସହିତ କେବଳ କାଳବୈଶାଖୀ ତାଣ୍ଡବ ନୁହେଁ, ବିହାର ପାଖରୁ ନେଇକି ଉତ୍ତର ଉପକୂଳ ଓଡ଼ିଶା ପର୍ଯ୍ୟନ୍ତ ଏକ ନିମ୍ନଚାପ ରେଖା ବା ଏକ ଟ୍ରପଲାଇନ୍ ମଧ୍ୟ ସୃଷ୍ଟି ହୋଇଛି, ଯାହାର ଫଳସ୍ୱରୂପ ଆଗକୁ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ତା ମାନେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ବର୍ଷାର ପରିମାଣ ନିମ୍ନଚାପ ରେଖା ଯୋଗୁଁ କିଛି କିଛି ଜାଗାମାନଙ୍କରେ ଅଧିକ ମଧ୍ୟ ରହିପାରେ। ଆଉ ତା ଛଡ଼ା କୁଆପଥର ମାଡ଼ କଥା ଏଠି କାହିଁକି ଉଠୁଛି ନା, ଯେହେତୁ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଏକ ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହୁଛି, ଏହାରି ଫଳସ୍ୱରୂପ କିଛି କିଛି ସ୍ଥାନମାନଙ୍କରେ ବା ଜିଲ୍ଲାମାନଙ୍କରେ ଅଧିକ ସମୟ ନହେଲେ ବି କିଛି ସ୍ଥାନମାନଙ୍କରେ ମଧ୍ୟ ଆପଣଙ୍କର କୁଆପଥର ମାଡ଼ ମଧ୍ୟ ହୋଇପାରେ। କିନ୍ତୁ ପୂର୍ବ ଭିଡ଼ିଓମାନଙ୍କରେ ଯେମିତି ମୁଁ କହିଛି କି ଗତ ଥର ଯେମିତି କୁଆପଥର ମାଡ଼ ହୋଇଥିଲା ବା ଗତ ଥର ମାନେ ସପ୍ତାହ ଦେଢ଼ ସପ୍ତାହ ପୂର୍ବରୁ ଯେମିତି ବିଶୋଇରେ ହେଉ କିମ୍ବା ବାଙ୍ଗିରିପୋଷିରେ ହେଉ, ମୟୂରଭଞ୍ଜରେ, କେନ୍ଦୁଝରରେ, ବିଭିନ୍ନ ସ୍ଥାନମାନଙ୍କରେ ଯେମିତି ଯେଉଁ ଠାଏ ଠାଏ ମୁଣ୍ଡ ଫାଟିଲା ଭଳିଆ କୁଆପଥର ମାଡ଼ ହୋଇଥିଲା, ବସ୍ର କାଚ ଫଟେଇକି ଯାତ୍ରୀମାନଙ୍କୁ ଆହତ କରିଥିଲା, ଫଳରେ ଯାତ୍ରୀମାନେ ମେଡ଼ିକାଲରେ ମଧ୍ୟ ଆଡ଼ମିଟ୍ ହେଇଥିଲେ, ସେମିତି ବିଲକୁଲ ବି ହେବ ନାହିଁ। ସେତେ ମାତ୍ରାରେ କୁଆପଥର ମାଡ଼ର ସମ୍ଭାବନା ନାହିଁ, ଯେହେତୁ ପାଗ ଟିକେ ହାଲକା ରହିଛି। କିନ୍ତୁ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ଟିକେ ଧ୍ୟାନ ଦେବେ। ଅଧିକାଂଶ ସ୍ଥାନମାନଙ୍କରେ ନହେଲେ ବି ମିନିମମ୍ ଏରିଆ ମାନଙ୍କରେ ବା ଅଳ୍ପ କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ଏବେ ବି ରହିଛି। ତା ସହିତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ କ'ଣ ଦେଖିବା ପାଇଁ ମିଳିବ ନା, ବର୍ଷା ଠାରୁ ଝଡ଼ ବର୍ଷାର ସମ୍ଭାବନା ରହିଛି। ତା ମାନେ ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ସମ୍ଭାବନା ତ ସ୍ଥାନେ ସ୍ଥାନେ ଅଛି, କିନ୍ତୁ ଅଧିକାଂଶ ସ୍ଥାନମାନଙ୍କରେ ଝଡ଼ର ସମ୍ଭାବନା ସବୁଠାରୁ ଅଧିକ ମାତ୍ରା ରହିଛି। ଝଡ଼ ମାନେ ବର୍ଷା ଆସିବା ସମୟରେ ସୁସୁ ପବନ ବହିବ, ତା ସହିତ ଝଟକା ପବନ ମଧ୍ୟ ଚାଲିବ। ତା ସହିତ କିଛି କିଛି ଏରିଆ ମାନଙ୍କରେ ଏତେ ମାତ୍ରାରେ ଝଟକା ପବନ ଦେବ କି 60ରୁ 70 କିଲୋମିଟର ବେଗରେ ମଧ୍ୟ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ମଧ୍ୟ ବହିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଗଛ ଗଡ଼ିପାରେ, ବହୁ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି, ତା ସହିତ ଟିଣ ଛପର, ଚାଳ ଘରର ଆଜବେଷ୍ଟ ମଧ୍ୟ ସ୍ଥାନେ ସ୍ଥାନେ ଉଡ଼ିପାରେ। ସେଥିପାଇଁ ମଧ୍ୟ ଆଲର୍ଟ ରହିବେ। ଗତ କାଳବୈଶାଖୀରେ 480ରୁ ଅଧିକ ଘର ମଧ୍ୟ ଭାଙ୍ଗିଥିଲା। ଭାବନ୍ତୁ ନାହିଁ କି ଏମିତି କାଲି ହଲେଇ ଦେଇକି ଗଛପତ୍ର ପଳେଇଯିବ, ସେମିତି ନୁହେଁ, କାରଣ ବହୁତ ମାତ୍ରାରେ ଗଷ୍ଟିଂ ୱିଣ୍ଡ ମଧ୍ୟ ସ୍ଥାନେ ସ୍ଥାନେ ବହିପାରେ। ସେଥିପାଇଁ ଟିକେ ଆଲର୍ଟ ରହିବେ। ଆଉ ସବୁଠୁ ବଡ଼ କଥା, ଆପଣମାନଙ୍କୁ ରିକ୍ୱେଷ୍ଟ, ଝଡ଼ ସମୟରେ ହେଉ କିମ୍ବା ଘଡ଼ଘଡ଼ି ବିଜୁଳି ବଜ୍ରପାତ ସମୟରେ ହେଉ, ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ଆପଣମାନେ ଅଛନ୍ତି, କେଉଁଠି ତ ନିଶ୍ଚୟ ଘର ବାହାରେ କିଏ ରହୁଥିବ, ତ ତେଣୁକରି ଘର ବାହାରେ ଯଦି ଅଛନ୍ତି, ତାହେଲେ ଅଧିକାଂଶ ସ୍ଥାନମାନଙ୍କରେ ଖୋଲା ରୁହନ୍ତୁ ନାହିଁ। ସୁରକ୍ଷିତ ସ୍ଥାନ ଦେଖିକି ରୁହନ୍ତୁ, ଗଛ ତଳେ ଆଦୌ ରୁହନ୍ତୁ ନାହିଁ। ତ ବର୍ତ୍ତମାନ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ। ଏହିସବୁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ପବନ ଯୋଗୁଁ ଝଡ଼ ତୁଫାନର ପରିମାଣ ମଧ୍ୟ ଅଧିକ ରହିବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ବା 70 ମିଲିମିଟରରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଝଟକା ପବନର ବେଗ ମଧ୍ୟ ଅଧିକ ରହିବ। ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ଯେମିତିକି ଗଛ ଉପୁଡ଼ିବ, ଖୁଣ୍ଟି ଉପୁଡ଼ିବ, ସେମିତିକି ବିଜୁଳି ବତୀ ମଧ୍ୟ ଗୁଲ ହେବ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସେଥିପାଇଁ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଉ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଜାଣିକି ରଖନ୍ତୁ, ସେଠି ଝଡ଼ର ପରିମାଣ ଟିକେ କମ୍ ରହିବ। 30, 40, ମ୍ୟାକ୍ସିମମ୍ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବ। ତା ସହିତ ବର୍ଷା, ବିଜୁଳି, ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଠାରୁ ଟିକେ କମ୍ ରହିଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ, କଳାହାଣ୍ଡି, ଫୁଲବାଣୀ ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଯେମିତି ମୁଁ କହିଲି କି ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଜାରି କରାଯାଇଛି, ତାଠାରୁ ଟିକେ ଅପେକ୍ଷାକୃତ କମ୍ ରହିବ। ଏଇସବୁ ଜିଲ୍ଲାମାନଙ୍କର ଇମ୍ପାକ୍ଟ, ଝଡ଼ ବର୍ଷା ଆଉ ବିଜୁଳି ବଜ୍ରପାତର ଇମ୍ପାକ୍ଟ ଟିକେ କମ୍ ରହିବ। ସେଥିପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ଆଉ ଆଗକୁ ୱେଦର ବିଷୟରେ କ'ଣ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଜଣେଇଦେବି। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।